ସମସ୍ତେ ମୋ ଅଫିସକି ଆସୁଛନ୍ତି, ଆପଣ କିନ୍ତୁ ମୋ ଅଫିସକି ନ ଆସିକି ବାରମ୍ବାର ଆପଣଙ୍କ ଅଫିସକି ଡାକୁଛନ୍ତି। ମୁଁ କ'ଣ ଅଫିସ ଛାଡ଼ିକି ଆସିବା ଲୋକ? ହଁ, କିନ୍ତୁ ମୁଁ ଏତେ କଥା କହୁଛି, ଏଠି କ'ଣ କେହି ଲୋକ ନାହାନ୍ତି?
ଆଜ୍ଞା ନମସ୍କାର।
ନମ ଦେଖ, କେହି ନାହାନ୍ତି। ଆସ ମୋ ଅଫିସକି।
ଶୁଣନ୍ତୁ, ଆପଣ ହେଲେ ଆମର ଅତିଥି।
ସେ କଥା କହୁନାହାନ୍ତି। ଏ ପ୍ରକାର ବ୍ୟବହାର, ଶ୍ରୀକାନ୍ତ ଫିନଟେକ୍ ପ୍ରାଇଭେଟ ଲିମିଟେଡର ଓନର ସହିତ ଏ ପ୍ରକାର ବ୍ୟବହାର କ'ଣ?
ଅତିଥି ଭାବରେ ଆପଣ ସେ ଆସନରେ ବସନ୍ତୁ।
ଆଚ୍ଛା।
ଆପଣଙ୍କ ସହିତ କିଛି କଥା ହେବା।
ଓ ଆଚ୍ଛା, ହଉ ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ତାର କଥା କ'ଣ ହେବେ? ନା, ଆପଣଙ୍କର କ'ଣ ଦରକାର କହୁନାହାନ୍ତି।
ହଁ, ଆମେ ସେ ବିଷୟରେ କଥା ହେବା, ଆପଣ ଆଗ ବସନ୍ତୁ।
ହଁ।
କିନ୍ତୁ ଯାହା କହିବେ ସତ କହିବେ।
ଏ ସତ ମିଛ କ'ଣ? ଆପଣଙ୍କର କ'ଣ ଦରକାର କହୁନାହାନ୍ତି। ଆପଣ ଲୋନ୍ ନେବେ କି କହୁନାହାନ୍ତି?
ଆପଣ କ'ଣ ଲୋନ୍ ଦେଉଛନ୍ତି?
ନା, ମୁଁ ଲୋନ୍ ଦେଉନି। ମୁଁ କ'ଣ କିଏ ମୁଁ ଲୋନ୍ ଦେବି? ମୁଁ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ କରିଦେବି, ନହେଲେ ପ୍ରାଇଭେଟ୍ ଫାଇନାନ୍ସରୁ ଲୋନ୍ ଆପଣଙ୍କୁ କରେଇ ଦେବି।
କି ଲୋନ୍ ସବୁ ଆପଣ ଦେଉଛନ୍ତି?
କି ଲୋନ୍ ଆପଣ ନେବେ କହୁନାହାନ୍ତି? ହୋମ୍ ଲୋନ୍ ନେବେ ନା ବିଜନେସ୍ ଲୋନ୍ ନେବେ ନା ଇଏ ମର୍ଗେଜ୍ ଲୋନ୍ ନେବେ ନା ପର୍ସନାଲ୍ ଲୋନ୍ ନେବେ? କେଉଁ ଲୋନ୍ ଆପଣ ନେବେ କହୁନାହାନ୍ତି?
ଆଚ୍ଛା, ଆପଣ କ'ଣ ସମସ୍ତଙ୍କୁ ଲୋନ୍ ଦେଉଛନ୍ତି?
ଆମ ପାଖକୁ ଯିଏ ଆସୁଛି ଆମେ ତା ଲୋନ୍ କରେଇ ଦେଉଛୁ। ଇଏ ଚେୟାର କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
ମିଛ କହିଲି କରେଣ୍ଟ ଖାଇଲି? ଇଏ କ'ଣ ମିଛ କହିଲି?
ଆପଣଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଆପଣ ଲୋନ୍ କରେଇ ଦେଉଛନ୍ତି?
ସିବିଲ ଠିକ୍ ଥିଲା ଲୋନ୍ ପାଇଲେ।
ସେଇ କଥା କହୁନାହାନ୍ତି, ଆଉ ମିଛ କାହିଁ କହୁଛନ୍ତି?
ନା, ମିଛ କ'ଣ? ଆମେ କାହାକୁ ଲୋନ୍ କରିଦେବା ପାଇଁ ମନା କରୁନାହୁଁ।
ହଉ, ଆପଣ ଯାହା କହୁଛନ୍ତି ବସିକି କହିଲେ।
କ'ଣ ଇଏ ଚେୟାର ପରା କରେଣ୍ଟ ମାରୁଛି, ଆଉ ବସିବାର ନାହିଁ।
ସତ କହିଲେ କିଛି ହେବ ନାହିଁ।
ଓହୋ, ଆପଣ ମୋତେ କହିଲେ କାହିଁକି ଡାକୁଛନ୍ତି? ଆପଣ କ'ଣ ଇଏ ଲୋନ୍ ନେବେ?
ହଁ, ଲୋନ୍ ନେବୁ ଯେ, ଆପଣ ତ ମିଛ କହୁଛନ୍ତି।
ଶୁଣନ୍ତୁ, ଇଏ କାମରେ ବିଶ୍ୱାସ ଭରସା ରଖିବା ଦରକାର, ନହେଲେ କାମ କିଛି ହେଇପାରିବନି। ଆଚ୍ଛା, ଏ ଆପଣଙ୍କର ଡକୁମେଣ୍ଟ ସବୁ ଆଣିଲେ ଦେଖିବା ଆପଣଙ୍କର ସିବିଲ ଠିକ୍ ଅଛି କି ନାହିଁ।
ସିବିଲ ଯଦି ଠିକ୍ ନଥାଏ ଆଉ ଡକୁମେଣ୍ଟ ଯଦି ଠିକ୍ ନଥାଏ?
ସିବିଲ ଠିକ୍ କରିଦେବା, ଡକୁମେଣ୍ଟ ସବୁ ଠିକ୍ କରିଦେବା, କିଛି ଅସୁବିଧା ନାହିଁ।
କରିଦେବା ମାନେ କ'ଣ ଡୁପ୍ଲିକେଟ୍?
ନା, ସବୁ ଅରିଜିନାଲ। ଦେଖନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଲୋନ୍ କରେଇଦେବାକୁ ଚାହୁଁଛି, ଆପଣ ମୋତେ କରେଣ୍ଟ ଦେଉଛନ୍ତି।
ଆପଣ କାହିଁକି ମିଛ କହୁଛନ୍ତି? ଲୋନ୍ ଦେବା ପାଇଁ ଆପଣ ସବୁ ଓରିଜିନାଲ ଡକୁମେଣ୍ଟ କରିଦେବେ ବୋଲି ଆପଣ କେମିତି କହୁଛନ୍ତି?
ଆଜ୍ଞା, ସିବିଲ ସ୍କୋର ସିଏ ବି ହେଇଯିବ ରିପେୟାର।
ବସନ୍ତୁ ବସନ୍ତୁ, ଆମେ କହୁଛୁ।
ନା, ଆଉ ବସିବୁନି। ଆପଣଙ୍କର ଲୋନ୍ ଫୋନ୍ କିଛି ଦରକାର ନାହିଁ, ଆମେ ଏଠୁ ଯିବା।
ରୁହନ୍ତୁ, ଆମେ ଲୋନ୍ ନେବୁ।
ହଁ।
ହେଲେ ଆପଣ ତ ସତ କହୁନାହାନ୍ତି ନା।
ପୁଣି ସତ କଣ? ସବୁ ତ କହିଲି, ଆଉ କ'ଣ ସତ କଥା ପଚାରନ୍ତୁ, କ'ଣ କହୁଛନ୍ତି କହୁନାହାନ୍ତି।
ଆପଣ ଯେଉଁ ଆମର ଲୋନ୍ କରେଇଦେବେ, ଆପଣ କ'ଣ ପାଇବେ?
ଆଜ୍ଞା, ଆପଣ ଯାହା ଦେବେ।
ଆମେ ଦେବୁ ମାନେ?
ମାନେ ଆମେ ଆପଣଙ୍କୁ ଲୋନ୍ କରାଇଦେବା ପାଇଁ ଦୌଡ଼ା ଦୌଡ଼ି କରିବୁ, ଏ ଅଫିସ୍ ଫଫିସ୍ ଦୌଡ଼ିବୁ, ସିବିଲ ଠିକ୍ କରାଇବୁ, ଆଧାର ଉଧାର ଏସବୁ ରେଡ଼ି କରିବୁ।
ଆଧାର ଉଧାର ସବୁ ରେଡ଼ି କରିବେ ମାନେ?
ମାନେ ଆପଣଙ୍କର ଆଧାର ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଆଧାର ଠିକ୍ ନାହିଁ, ତାମାନେ ଆଉ ଥରେ ଆଧାର ହେବ, ଆପଣଙ୍କ ଆଧାର କାର୍ଡ଼ ଥିବ, ଆଉ ଜଣଙ୍କର ଫଟୋ ରହିଥିବ। ଆଉ ଉଦ୍ଧାରଟା ହେଲା, ଯଦି ଆପଣ କାହାଠୁ ଲୋନ୍ ଆଣିଛନ୍ତି ସୁଝି ନାହାନ୍ତି, ତାକୁ ବି ସମାଧାନ ହେଇଯିବ, ସବୁ ହେଇଯିବ ଆଜ୍ଞା।
ଖାଲି ସେତିକି ନା ଆଉ କିଛି ଅଛି?
ନା, ସେତିକି, ଆଉ କିଛି। ଓହୋ।
ଆପଣ ପୁଣି ମିଛ କହିଲେ।
ଶୁଣନ୍ତୁ, ଆପଣ ଏଇ ଯେଉଁ ସବୁ କାମ ହବ, ଏଇ ଯେଉଁ ପ୍ରୋସେସିଂ ଖର୍ଚ୍ଚଟା ଆପଣ ଦେବେନି କି?
ସେଇ କଥାଟା ଆପଣ ତ କହୁନାହାନ୍ତି।
ସେଟା କ'ଣ ଆଉ କ'ଣ ସେଟା କ'ଣ କୁହାଯାଏ? ଆମେ ଆପଣଙ୍କ ପାଇଁ ବିନା ଅଫିସକୁ ଦୌଡ଼ିବୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ଏ ଅଫିସ ଫଫିସ ଦୌଡ଼ିବୁ, ସେଟା ଖର୍ଚ୍ଚଟା ଆପଣ ଦେବେ ନା ଆଉ? ସେଟା ଆପଣ ଦେବେ ନା ଆଉ?
ହଉ, ଆପଣ ବସନ୍ତୁ।
ନା, ଆଉ ବସିବାର ନାହିଁ, ଆମେ ବି ଯିବା।
ରୁହନ୍ତୁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ପୁଣି ଆଉ କ'ଣ କଥା? ଆମେ ତ କଥା ହେଲେ ଆପଣ ତ ଲୋନ୍ ଫୋନ୍ ନେବାର ନାହିଁ, ଆଉ ପୁଣି କ'ଣ କଥା?
ଆପଣ ବସନ୍ତୁ ଆଗ।
ହଁ, କ'ଣ କହୁଛନ୍ତି କହୁନାହାନ୍ତି, କୁହନ୍ତୁ ଦେଖିବା।
ଆଚ୍ଛା, ଆପଣ ଏଇ ଯେଉଁ ପ୍ରୋସେସିଂଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ସେଇଟା କ'ଣ କହିହବ? ଏ ପ୍ରୋସେସିଂଟା 2 ମାସ ଲାଗିପାରେ, 4 ମାସ ଲାଗିପାରେ, 6 ମାସ ଲାଗିପାରେ, ବର୍ଷ ବର୍ଷ ଲାଗିପାରେ, ଏଇଟା କ'ଣ କହିହବ?
କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ପଇସା ଦେଇ ଚାଲିଥିବୁ।
ପ୍ରୋସେସିଂ ଖର୍ଚ୍ଚ ଏତେ ଯେଉଁ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ବାହାରିବ, ଡକୁମେଣ୍ଟ ସବୁ ରେଡ଼ି ହେବ। ଧରନ୍ତୁ ଆପଣ ଗୋଟେ କ'ଣ କି ଗୋଟେ ବିଜନେସ୍ ଲୋନ୍ ନେବେ, ଗୋଟେ ଦୋକାନ ଘରଟା ଦେଖିବାକୁ ଚାହିଁବେ, ଦୋକାନ ଘର ଆପଣ ତ ନାହିଁ କି ଆପଣ ବିଜନେସ୍ କିଛି କରିବାର ନାହିଁ, ତେଣୁ ଆମେ ଯାଇ ଗୋଟେ କେଉଁ କାହା ଦୋକାନ ଘର ଦେଖେଇବା।
ଯଦି ଏସବୁ ଜଣେ ଲୋକ ଦେଇକି ଲୋନ୍ ପାଇଲା, ତାପରେ ଲୋନ୍ଟା ସୁଝି ନ ପାରିଲା, ତାହେଲେ କ'ଣ ହେବ?
ହଁ, ଆଚ୍ଛା, ଦେଖନ୍ତୁ, ଏସବୁ ଲୋନ୍ ଆପଣ ବ୍ୟାଙ୍କରୁ ଆଣିଲେ କି ପ୍ରାଇଭେଟ୍ ଫାଇନାନ୍ସରୁ ଆଣିଲେ, ସୁଝିବେ ଆପଣ ତାଙ୍କ ସହିତ କଥାବାର୍ତ୍ତା। ଲୋନ୍ ଦେବା ପର୍ଯ୍ୟନ୍ତ ଆପଣ ହେଉଛନ୍ତି ଆମର, ଆଉ ଲୋନ୍ ପାଇଗଲା ପରେ ଆମେ ନୁହେଁ କାହାର। ନା ନା ନା, କି କଥା!
ଆପଣ ପୁଣି ମିଛ କହିଲେ। ସତଟା କ'ଣ କହୁନାହାନ୍ତି ଆପଣ?
କ'ଣ ମିଛ କଥା? ସତ କଥାଟା ହେଲା, ଆମେ ଆପଣଙ୍କୁ ମାରିଦେବୁ।
ମାନେ?
ମାନେ ଆପଣ ତ ଲୋନ୍ ପାଇଲେ, ଲୋନ୍ ଧର ସୁଝି ନ ପାରିଲେ, ତାହେଲେ ଆମେ କ'ଣ କରିବୁ ନା, ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ବାଲାଙ୍କ ସହିତ କଥା ହେଇକି ଆମେ ଆପଣଙ୍କୁ ମାରିଦେବୁ ମିଛରେ। ଆପଣଙ୍କୁ ତ ଚଇଞ୍ଚି ହେଇକି ବୁଲୁଥିବେ, ସେ ଇନ୍ସୁରାନ୍ସ ପଇସା ଉଠେଇକି ଫେର ଲୋନ୍ ଫୋନ୍ କରି ଫେର ଦେବି କରିଦେବୁ। ସତ କଥା। ଆଉ
ବଡ଼ ସାଂଘାତିକ ଲୋକ ତ ଆପଣ।
ଲୋନ୍ ନେବାର ଇଏ ହେଉଛି କାରଣ ଆଜ୍ଞା। କଥାଟା ଆପଣଙ୍କୁ ମିଛ, ମୋତେ ସତ। ଇଏ ଲୋନ୍ ଦବା, ଲୋନ୍ ନେବା, ଇଏ ହେଉଛି ଅଧାରୁ ଅଧିକ ମିଛ। ତେଣୁ ଲୋନ୍ ଦେଲାବେଳେ ବି ଲୋନ୍ ନେଲାବେଳେ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ।